ଜୟ ଜଗନ୍ନାଥ, welcome to my channel. ଦେଖନ୍ତୁ, ଆଜି ତ ଜାଣିପାରୁଥିବେ ଆମେ ଗୋଟେ କେଉଁଠି ବାହାରକୁ ଯାଇଛୁ। ଆଜି ସ୍ପୋର୍ଟସ୍ ଡେ ଥିଲା ପିଲାଙ୍କର, ସେଥିପାଇଁ ଆମେ ବାହାରକୁ ଯାଇଥିଲୁ। ଏଇଟା ସ୍କୁଲ ଆରେଞ୍ଜମେଣ୍ଟ ନଥିଲା, ତ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ କରିଥିଲେ। ତ ସକାଳେ 8ଟା ବେଳେ ଏଣ୍ଟ୍ରି ଥିଲା, ଆମେ ଯାଇକି ସବୁ ପହଞ୍ଚି ଯାଇଥିଲୁ। ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର କେତେ ସୁନ୍ଦର ପେରେଡ଼। ବହୁତ ଛୋଟ ଷ୍ଟାଣ୍ଡାର୍ଡ଼ 1ରୁ ଆରମ୍ଭ ହେଇଥିଲା। ତ ସେମାନେ ବହୁତ ସୁନ୍ଦର ଭାବରେ ପୁରା ପ୍ୟାରେଡ଼ କରୁଥିଲେ, ଶାନ୍ତଶିଷ୍ଟ ଭାବରେ ଦେଖି ବହୁତ ଭଲ ଲାଗେ। ତ ବେଳେବେଳେ ସ୍କୁଲର କୌଣସି ପ୍ରୋଗ୍ରାମ୍ ରହିଲେ ପିଲାମାନଙ୍କୁ ବି ଖୁସି ହୁଅନ୍ତି, ଆମକୁ ବି ଭଲ ଲାଗେ ଯାଇ ଦେଖିବା ପାଇଁ। ଫାଷ୍ଟ ଡ୍ରିଲ୍ ହେଇଥିଲା, ତାପରେ ସବୁ ବିଭିନ୍ନ ରକମ ଗେମ୍ ଥିଲା। ଗେମ୍ ମଝିରେ ବି ଡ୍ୟାନ୍ସ ବି ହେଉଥିଲା। ପିଲାମାନଙ୍କର ଏଇଭଳି ପ୍ରୋଗ୍ରାମ୍ ରହିଲେ ପେରେଣ୍ଟସ୍ ମାନେ ବି ଖୁସି ହୁଅନ୍ତି, କାରଣ ପିଲାଙ୍କ ପ୍ରୋଗ୍ରାମ୍ ହୁଏ, ପିଲାମାନେ ବି ଖୁସି। ସେଇ ବାହାନାରେ ଆମକୁ ବି ଟିକେ ବାହାରକୁ ଯିବାକୁ ପଡ଼େ। ତ ମଝିରେ ମଝିରେ ଏମିତି ଟିକେ ବାହାରକୁ ଗଲେ ଆମକୁ ବି ଖୁସି ଲାଗେ। ତ ଶୀତ ଦିନ ଯେହେତୁ ଥିଲା, ସକାଳୁ ଉଠିକି ବାହାରିବା ବହୁତ କଷ୍ଟ ଥିଲା। 8ଟା 8:30ରେ ତାଙ୍କର ଏଣ୍ଟ୍ରି ଲାଷ୍ଟ ଥିଲା, କିନ୍ତୁ ଯାଉଥିଲେ 9ଟା ପର୍ଯ୍ୟନ୍ତ ବି ପିଲାମାନେ ଆସୁଥିଲେ। ଶୀତ ଦିନ ତ ଲେଟ୍ରେ ସମସ୍ତେ ବାହାରିକି ଆସିବେ। ପ୍ରୋଗ୍ରାମ୍ 8:30ରେ କହିଥିଲେ ଷ୍ଟାର୍ଟ ହେବ, କିନ୍ତୁ 9:30ରେ ହେଇଥିଲା ପ୍ରୋଗ୍ରାମ୍ ଷ୍ଟାର୍ଟ। ତ ଭଲ ଲାଗିଥିଲା ଏଇଠି ପିଲାମାନଙ୍କର। ଏଇଠି ବଡ଼ ପିଲାମାନେ ସବୁ ଏଇଠି ଡ୍ରିଲ୍ କରୁଥିଲେ। ତ ଭଲ ଲାଗିଥିଲା ପିଲା।
पापा खड़ा है सेकंड लाइन पे, दो लड़की के आगे। सेकंड लाइन उस टाइम दो लड़की के आगे जो देखो है, हाथ हिला रहा है। हाँ।